ହ୍ୟାଲୋ, ହାଏ, ନମସ୍କାର। ମୁଁ ଶିଳ୍ପା, welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ କ୍ୟୁଟ୍ ସେଲିନା। ତ କେମିତି ଅଛନ୍ତି ସମସ୍ତେ କମେଣ୍ଟ ମାଧ୍ୟମରେ ଜଣାଇବେ ନା। ଆମେ ତ ବହୁତ ବଢ଼ିଆ ଅଛୁ। ତ ଆଜି ହେଉଛି ନବବର୍ଷ। ନବବର୍ଷରେ ସମସ୍ତଙ୍କୁ ହାପି ନ୍ୟୁ ଇୟର୍ ସମସ୍ତଙ୍କୁ। ତ ମୋ ତରଫରୁ, ଆମ ପରିବାର ତରଫରୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ତ ଆଜି ନା ମୁଁ ଏବେ ସକାଳେ, ତ ଏବେ ସକାଳ ହେଇଛି, ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ତ ଏବେ ତ ଗାଧେଇକି ମୁଁ ରେଡ଼ି ହେଇସାରିଲି। ତ ଆଉ ଟିକେ ସମୟ ପରେ ନା ମୁଁ ରୋଷେଇ ଷ୍ଟାର୍ଟ କରିବି। ରୋଷେଇ ସରିଲା ପରେ ପୂଜା କରିବି। ପୂଜା ସରିଲା ପରେ ନା ପୁଣି ମନ୍ଦିର ଯିବି। ତାପରେ ଆଜି ନୂଆ ବର୍ଷ ନା, ସେଇଥିପାଇଁ ମନ୍ଦିର ଯିବି, ଟିକେ ପୂଜା କରିକି ଆସିବି। ତ ଦେଖନ୍ତୁ, ମୁଁ କାଲି ମୁରୁଜରେ ଝୋଟି ପକେଇଛି କାଲି ରାତିରେ। କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ଜଣାଇବେ। ମୋତେ ଏତେ ଭଲସେ ଆସେନି, ତଥାପି ଚେଷ୍ଟା କରେ ଭଲ ପକାଇବା ପାଇଁ ବୋଲି ଝୋଟି। ତ ଏଇଟା ଝୋଟି ପକେଇଛି କାଲି ରାତିରେ। ତ ଭଲ ଅନ୍ଧାର ଦେଖାଯାଉଛି, ତ ଅନ୍ଧାରରେ ତ ପକେଇଛି। ଏଇଟା ଭଲ ହେଇନି, ଏତିକି ଟିକେ ଚଳିବ ହେଇଛି।
ଭାଉଜ, ଆଜି କ'ଣ କ'ଣ ରୋଷେଇ କରୁଛ?
ଆଜି ଭାତ ଡାଲି ହେଲା, ଭାତ ହେଇଗଲା, ଭାତ ଡାଲି ହେଲା, ତରକାରୀ ବସିଛି, ଗୋଟେ ପଟେ କ୍ଷୀରି ବସିଛି। ତ କ୍ଷୀରି ଏଇଟା ଘାଣ୍ଟ ତରକାରୀ, ତ କ୍ଷୀରି ବସେଇଛି। ତ ଯାହାହେଲେ କିଛି ପୂଜା କରିବା ପାଇଁ ନା କ୍ଷୀରି ଟିକେ ବନେଇଛି, ଘରେ ପୂଜା କରିବି, ନୂଆ ବର୍ଷଟା ଅଛି। ତ ରୋଷେଇ
କଲରଟା ବଢ଼ିଆ ଦିଶୁଛି।
ରୋଷେଇ ସରିଲେ ନା ତାପରେ ରେଡ଼ି ହେଇକି ମନ୍ଦିର ଯିବା। ରେଡ଼ି ହେବି, ବସ୍ତା ଦାସ ହେଇଯିବ ଟିକେ ସମୟ।
ଯିବା।
ଯିବା ଯିବା ଯେ କାବେରୀ ବାହାରନି ପରା ଆହୁରି।
ଚାଲ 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 ଚାଲ। କୁଆଡ଼େ ଯିବା ଝିଅ?
ପିଠା ହଉଛି।
ଆମେ କୁଆଡ଼େ ଯିବା? କୁଆଡ଼େ ଯିବା ଆମେ?
ମନ୍ଦିରକୁ ଗଲୁନୁ?
ହୁଁ, କୁଆଡ଼େ ଯିବା? ଏପଟେ ଟିକେ ଅନେଇ ଦଉନୁ।
ହାଏ କରିଦେନୁ, ହାଏ କରିଦେ।
ହାଇ କରିଦେ।
ହାପି ନ୍ୟୁ ଇୟର କହିଦେ।
Happy new year.
ଲାଗିଛି ବେଶୀ। ଦଲୁ ବାବା ଦଲୁ।
ହୁଁ, ହଁ, ମୁଁ ଧରିବି ଯେ, ମୁଁ ଧରିଲେ ବାଇକ୍ କିଏ ଚଲେଇବ? ମୁଁ ତମକୁ ଧରିବି ହେଲେ ବାଇକ୍ କିଏ ଚଲେଇବ? ହୁଁ, ବାଇକ୍। ହଁ, ଯିବା ଯିବା। ହୁଁ, ହାଇ କରିଦିଅ। ହୁଁ ହୁଁ। ଆସ ଆସ, କାଇଁ ଡାକ ଡାକ ଡାକ, ମମି ମମି ଆସ।
ଆଉଛି ହାତରେ ମିଶା।
ତ ଆମେ ଏବେ ଅଧା ରାସ୍ତାରେ ଅଛୁ, କାହିଁକି ନା ଗାଁ ପାଖରେ ହିଁ ମନ୍ଦିରଟା। କେତେ କିଲୋମିଟର ହେବ? 1.5 କିଲୋମିଟର ହେବ। ତ ଯାଉଛୁ ଆମେ ବାଇକରେ। ଆଗପଟେ ବସି ପଡ଼ିଛି, ଦେଖାଯାଉନି।
ଏବେ ମନ୍ଦିରକୁ ଯିବା, ପହଞ୍ଚିଲୁ। ଏବେ ବର୍ତ୍ତମାନ ଯିବୁ ମନ୍ଦିରକୁ ଏବେ।
କଣ କରୁଛି? ଭିଡ଼ିଓ କରୁଛି। ଟିକେ ହାଇ ବି କରିଦଉନ। ତା ସହିତ ହାଇ କରିଦେ, ହାଇ କରିଦେ।
ଶନି ମନ୍ଦିର।
ଚାଲ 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 ଚାଲ, ଯିବନି କି ତମେ? ଚାଲିବନି କି?
ଟାଟା କର, ଟାଟା ଟାଟା ଟାଟା।
ନମ।
ସିଧୁ।
ଆମର ପୂଜା ସରିଲା ଏବେ ତ ମାଳି ଯାଇଛନ୍ତି ଦୀପ ଚଢ଼ାଇବା ପାଇଁ। ପୂଜା କରିକି ଆସିବେ। ବଳରାମପୁର ଈଶ୍ୱର ମନ୍ଦିର। ଚାଲ ଚାଲ।
ପୂଜା ପୁରା ଭଲରେ ସରିଲା।
ସରିଲା।
ଚାଲ ଯିବା।
ଯିବା ପଳା ରେ। ହଁ, ମନ୍ଦିରକୁ ଯାଇଥିଲୁ, ଇଆଡ଼େ ତମର ଇଏ ଟିକେ ଦେଖିବା ପାଇଁ ବୋଲି ପଳେଇ ଆସିଲୁ ଆଉ। Thank you, happy new year.
ଏବେ କେକ୍ କାଟିବୁ, ବହୁତ ଖୁସି ଅଛୁ। ନ୍ୟୁ ଇୟର୍ରେ କେକ୍ କାଟିବା ଏବେ। ତ ଏବେ ମନ୍ଦିରରୁ ଆସିକିନା ଏବେ କେକ୍ କାଟିବା ପାଇଁ ବୋଲି ପ୍ରସ୍ତୁତି ଚାଲିଛି। ତ ଦାଦା, ବାବା ଆଉ ମା ସମସ୍ତେ ଅଛନ୍ତି, ତ ମିଶିକି କେକ୍ କାଟିଦେବା। ବହୁତ ଖୁସି, ଏକ୍ସାଇଟେଡ୍।
ଆସୁନ।
ବସ ସମସ୍ତେ। ହଁ, ତ ନିଜ ହାତରେ ମୁଁ ଆଜି କେକ୍ ବନେଇଛି ଆଉ ଏଇଟାକୁ ନା ଆମେ କାଟିବା, ଚକୋଲେଟ କେକ୍।
ହାପି ନ୍ୟୁ ଇୟର କରିଦେଇଛ।
ତ ବହୁତ ଖୁସି।
କାଇଁ ଝିଅ, କହିଲୁ ହାପି ନ୍ୟୁ ଇୟର।
ସମସ୍ତେ।
ହାଇ କରିଦିଅ, ହାଇ କରିଦିଅ।
ସମସ୍ତେ।
ଏପଟେ ଏପଟେ ଦେଖ।
ହାଇ କରିଦେ।
ସମସ୍ତେ।
ହାପି ନ୍ୟୁ ଇୟର କୁହ।
ହଁ, 1, 2, Three, start. Happy
Happy New Year!
ଆସ, କାଟିବା ଆସ। ଭିଡ଼ିଓଟା ଜଣେ କରିବାକୁ ପଡ଼ିବ ନା।
ହଁ।
ଆଉ ଥାଉ, ସେମିତି ଧର ତ, କାଟ ଇଆଡ଼େ। ଫୁଙ୍କିବା ଧର। ହଁ, ଆଉ ଆସ। ହଁ, ଝିଅ ଧରେ ଧରେ।
ମୋ ହାତ ଧର।
Happy New Year.
Happy New Year 2022, 2022.
ହେଲା।
ଚୁବିତାନି।
ଫଟୋ ଫଟୋ ଗୋଟେ ଉଠ।
ମତେ ମୋର
ହଁ।
ଇଏ ମାଲ ମାଲ ଖାଇବା।
ମତେ ଆଉ କିଏ ଖୁଆଇବ?
ବାବା।
ମତେ କିଏ ଖୁଆଇବ ଆଉ?
ଖାରେ।
ହୁଁ, ଆଉ ଦିଅ, ଆଉ ଦିଅ ମତେ।
ଇଏ ଭଲ ଲାଗୁଛି ଝିଅ? କେତେ ଖୁସି ଅଛୁ? ଖୁସି ନା କି ଦୁଃଖ ଦଉଛୁ ଆମେ ତମକୁ? ଦୁଃଖ ଦଉଛୁ?
ଏତେ ଖୁସି କହିଦେ।
ହଁ।
ଏତେ ଖୁସି।
ସେଥିପାଇଁ ଏତେ ଖୁସି ତ ନାଚ କରିଦଉଛି ଟିକେ। ଆଉ ଗୀତ ଗୋଟେ ଲଗେଇ ଦିଅ, ଟିକେ ଡାନ୍ସ କରିଦବ। ମୋବାଇଲ ଧରିଛ ପରା। ଦାଦାଙ୍କୁ ତୋ ପାଇଁ କାଟିଦବା ଟିକେ। ଖାଇସାରିଲ କି ତମେ?
ହାପି ନ୍ୟୁ ଇୟର ଗୋଟେ ଖୁସିରେ ଗୋଟେ ଡାନ୍ସ ଟିକେ ହେଇଯାଉ, ଡାନ୍ସ ଟିକେ ହେଇଯାଉ ଟିକେ। ଦିନାକୁଡ଼ି ଦିନାକୁଡ଼ି।
କାବେରୀ, ମୋବାଇଲ ଧରିକି ଆସ। ହାପି ଟୁ you କରୁଛି। ହାପି ନ୍ୟୁ ଇୟର କହିଦେ।
କଣ କଣ? କଣ କହିଲୁ?
ଲଗେଇଲି ରୋଷେଇ ଗୀତ।
ହାପି କଣ କହିଲୁ ଏବେ? ହାପି ନ୍ୟୁ ଇୟର ବୋଲେ ହାପି ନ୍ୟୁ ଇୟର କହିଦିଅ, କହିଦିଅ।
ହଉ, ଭଗବାନ ମଙ୍ଗଳ କରନ୍ତୁ। ଜଗନ୍ନାଥଙ୍କର ଆଶୀର୍ବାଦ ହଉ, ତମର ପିଲା କୁଟୁମ୍ବ ସମସ୍ତଙ୍କର ମଙ୍ଗଳ ହଉ। ଜଗନ୍ନାଥଙ୍କର ଆଶୀର୍ବାଦ, ଜଗନ୍ନାଥ ଯାତ୍ରା ଝିଅଙ୍କର ମଙ୍ଗଳ ହଉ ଜଗନ୍ନାଥ।
ଟେଣ୍ଟ ପାଇଁ ଟିକେ ରଖିବା, ଟେଣ୍ଟ ପାଇଁ ରଖ। ଝିଅ ନାଚ କଲେ। ବେଶୀ ଖାଇଦେଲ ତମେ, ହେଲା କି? ଝିଅ ଦେଖ, ମା ଖିଆ ଲଗେଇଛି। ଆଉ ଟିକେ ନିଅ।
କିଏ ମେସେଜ କରୁଛୁ ବା?
ବହୁତ ଟେଷ୍ଟ ହେଇଛି କେକ୍ଟା, ମାନେ ହୋଟେଲରୁ ମଗେଇକି ଆଣିଲା ଭଳିଆ ଲାଗୁଛି, ହେଲା କି?
ସରିଲା, ଏବେ ବର୍ତ୍ତମାନ ଯିବା ଖାଇବା ପାଇଁ।
ଭୋକ ହେଲାଣି କାହିଁ? ଟାଇମ୍ ହେଲାଣି, 12ଟା ପରେ ହେଇଗଲାଣି, ଗୋଟେ ପାଖାପାଖି ହେଇଗଲାଣି, ଭୋକ ହେଲାଣି।
ଭୋକ ହେଲାଣି।
ତ ସକାଳେ କିଛି ଟିଫିନ୍ ବି କରାହେଇନି ଆଜି। ତ ନନା ଖାଇସାରିଲେ ଆମେ ଏତିକି ଖାଇବୁ।
ଯିବା।
ପତ୍ର ଆଣ।
ପତ୍ର ଅଛି।
ତମେ ମା ଝିଅ ପରା ଦି ଜଣ ବସିବେ।
ଇଏ କଣ ଝିଅ? ଆଳୁ? ଆଳୁ ନାଇଁ ତ, ଭାତ ଡାଲି। ଝିଅ, ତୁ କୁଆଡେ ଯାଇଥିଲୁ? କୁଆଡେ ଯାଇଥିଲ? କୁଆଡେ ଯାଇଥିଲ ତମେ? କୁଆଡେ?
କୁଆଡେ ଯାଇଥିଲୁ କହୁନୁ? ମନ୍ଦିର କହିଲେ, ମନ୍ଦିର ଆସ ମମି। ହଁ ଝିଅ, ତ ଆମେ ଏବେ ଖାଇ ବସିଛୁ। ତ ଝିଅକୁ ଖୁଆଉଛି ମୁଁ।
ଖାଇକି ତମେ ଟେଷ୍ଟ କରିକି କୁହ କେମିତି ହେଇଛି ଆଜି ତରକାରୀ। କିଛି ବନେଇନି ଆଜି, ଖାଲି ଭାତ, ଡାଲି, ତରକାରୀ ଆଉ କ୍ଷୀରି ଖାଲି ପୂଜା କରିବା ପାଇଁ ବୋଲି।
ନିଶ୍ଚୟ ତ ଭଲ ହେଇଥିବ।
ତ ଏତିକି ଖାଲି ବନେଇଛି। ତ ଆଜି ନା ଉପରବେଳା ବନା ହବ ନା କଣ? ଉପରବେଳା ନାହିଁ ତ ସନ୍ଧ୍ୟା ଟାଇମରେ ବନା ହବ ଯାହା।
ବର୍ତ୍ତମାନ ଏବେ ଖାଇବା ସରିଲା, ମୁଁ ଯିବି ଟିକେ ବାହାରକୁ ବି ଯିବି। ତମ କାମ ତମେ ଜାରି ରଖ।
ତ ଜଣେ ଆସିଛନ୍ତି, ତ ଖାଇବାକୁ ଦବା ପାଇଁ କହୁଛନ୍ତି, ତ ଖାଇବାକୁ ଦବୁ।
No, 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 no.
ଏଇଟା ତ ମତେ ଡାକି ଦେଇଛି। ଫ୍ରେଣ୍ଡସ୍, ଏବେ ନା ସନ୍ଧ୍ୟା ଟାଇମ୍ ହେଲା 5ଟା। ତ ଏବେ ମୁଁ ଖାଇସାରିଲା ପରେ ନା ମୁଁ ରେଷ୍ଟ ନେଇଯାଇଥିଲି। ତ ଖାଇଲା ବେଳେ ନା ଗୋଟେ ହେଇଗଲା, ତ ମୁଁ ରେଷ୍ଟ ନେଇଯାଇଥିଲି, ପୁରା ହାଲିଆ ହେଇଯାଇଥିଲି। ସକାଳୁ ଉଠିକିନା ସବୁ କାମ କରିବା, ତ ପିଲା ପୁଣି ଅଛି ସେଥିରେ, ଆହୁରି ତାର ବି କାମ ଅଛି। ତାପରେ ଉଠିଲି ନା, ଉଠିଲା ପରେ ଝିଅକୁ ବି ଖୁଆଇଲି, ତାପରେ ବାସନ ପଡ଼ିଥିଲା, ବାସନ ବି କ୍ଲିନ୍ କଲି, ତାପରେ ଘର ବି ଝାଡ଼ୁ ମାରିଲି, ତାପରେ ପାଣି ବି ନେଲି। ତାପରେ ନା ସନ୍ଧ୍ୟା ଟାଇମ୍ ନା କିଛି ଗୋଟେ ବନେଇକି ଖାଇବାକୁ, ତ ଆଜି ନୂଆ ବର୍ଷ, ସେଇଥିପାଇଁ କିଛି ବନେଇକି ଦେବାକୁ ପଡ଼ିବ। ଯାହାହେଲେ ତ ଲୋକଙ୍କ ମନ ତ ଆଜି ପୁରା ଖୁସି କରିକି ରଖିବାକୁ ପଡ଼ିବ ନା ଘରେ। କାହା ମନରେ ଆଜି ଦୁଃଖ ଦେବା କଥା ନୁହଁ, ମାନେ କଷ୍ଟ ବି ଦେବା କଥା ନୁହଁ। ଆଜି ନୂଆ ବର୍ଷରେ ବର୍ଷ ସାରା ହିଁ ସେମିତି ହବ। ତ ଯିଏ ଯାହା କହିଲେ ବି ଶୁଣିବାକୁ ପଡ଼ିବ ଆଜି। ତେବେ ନା ସନ୍ଧ୍ୟାରେ ପକୁଡ଼ି ଛାଣିଛି। ରାତିକି କ'ଣ ବନେଇବି? ଆଜି ତ ଭାତ ରୋଷେଇ କରିବିନି, ତ ରାତିକି କ'ଣ ଗୋଟେ ବନେଇବି। ତାପରେ ଉଠିଲେ ନା ଝିଅ ବି ସକାଳେ ଖାଇନଥିଲା, ତାକୁ ବି ଟିକେ ଭାତ ଖୁଆଇନେଲି। ସିଏ କାହିଁକି ନା ସକାଳେ ସେତେ ଭାତ ଖାଏନି, କିନ୍ତୁ ଉପରବେଳା ଖାଏ। ତ 4ଟା, 3ଟା, 3:30ରେ ମୁଁ ତାକୁ ଖୁଆଇଲି ଭାତ। ଆଉ ଭାତ ରାତି ଖାଇବନି ସିଏ, ତ ତାକୁ କ'ଣ ଟିକେ ଖୁଆଇଦେବି। ମାନେ ଥଣ୍ଡା ପଡ଼ୁଛି ନା ଏବେ, ଭାତ ତାର ସେ ଖାଇଲେ ରାତିରେ ହଜମ କରିପାରୁନି, ବାନ୍ତି କରୁଛି। ତ ବହୁତ ଦିନ, ମାନେ 2 ଦିନ ହେଲାଣି ସେ ପୁରା ହଇରାଣ କରୁଛି, ରାତିରେ ଶୋଉନି, ଖାଲି ବାନ୍ତି ହିଁ କରୁଛି। ବହୁତ ବଢ଼ିଆ ହେଇଛି। ଆମେ ଖାଉଛୁ ଏବେ କାବେରୀର ମୋର ଭାଗ ଏଠୁ। ନନା ମା ଖାଇସାରିଲେ, ଆଉ ବାବା ଖେଳିବାକୁ ଯାଇଛି, ଆସିଲେ କରିବେ, ଗରମ ଗରମ ଖାଇବେ। ତ ମୁଁ ଏବେ ରାତି ପାଇଁ ରୋଷେଇ କରୁଛି, ପୁରୀ ଆଉ ତରକାରୀ ହେବ। ପୁରୀ ପାଇଁ ପ୍ରସ୍ତୁତି କରୁଛି, ତରକାରୀ ଗୋଟେ ପଟେ ବସିଛି, ଚଣା ମଞ୍ଜି ଆଳୁ ଅମୃତଭଣ୍ଡା ତରକାରୀ ବସିଛି। ଏପଟେ ତେଲାଣି ବସେଇଛି, ପୁରୀ ଛାଣିବି। ତ ଗୋଟେ ପଟେ ତରକାରୀ ବସିଛି, ତ ଆଉ ଗୋଟେ ପଟେ ମୁଁ ପୁରୀ ଛାଣୁଛି। ପୁରୀ ତରକାରୀ ହେବ ଆଉ ଉପମା କରିବା, ଟିକେ ବେଶୀ ନାହିଁ, ଟିକେ କରିବା। ତ ଉପମା ବସିଛି ଏପଟେ, ସେପଟେ ପୁରୀ ଛଣା ଚାଲିଛି, ସରିନି, ଆଉ ଟିକେ ସମୟ ଲାଗିବ। ତ ବର୍ତ୍ତମାନ ଉପମା ହେଇଗଲା, ଏବେ ଓହ୍ଲେଇ ନେବ। ସବୁ ରୋଷେଇ ହେଇଗଲା, ମାନେ ପୁରୀ ଏଇଟା ଲାଷ୍ଟ। ତ ଉପମା ବି ହେଇଗଲା, ତରକାରୀ ବି ହେଇଗଲା, ପୁରୀ ଛଣା ବି ହେଇଗଲା, ଏଇଟା ଲାଷ୍ଟ, ସରିଲେ ସରିଲା। ତ ସମସ୍ତେ ଖାଇସାରିଲେ, ଆମେ 2 ଜଣ ଖାଇ ବସିଛୁ। 9ଟା ହେଇଗଲାଣି। ତ ଆଜି ରୋଷେଇ ତ ପୁରୀ, ଉପମା, ଘାଣ୍ଟ ତରକାରୀ। ତ ଆସନ୍ତୁ, ଆପଣମାନେ ବି ଖାଇନେବେ। ତ ଟେଷ୍ଟ କରି କୁହ କେମିତି ହେଇଛି, କ'ଣ କୋଉଟା ଭଲ ଲାଗୁଛି କି ନାହିଁ।
ନା ତରକାରୀ। ହେଇଛି।
ତ ପ୍ଲିଜ୍ ଆମ ଭିଡ଼ିଓ ଦେଖିବେ, ତ ଭିଡ଼ିଓ ଦେଖିବାକୁ ଜମାରୁ ଭୁଲିବେନି। ଭିଡ଼ିଓ ଦେଖି ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣମାନଙ୍କ ପାଖରେ ନୂଆ ନୂଆ ନୋଟିଫିକେସନ୍ ଯାଇ ପହଞ୍ଚି ପାରିବ।
ତ ପ୍ଲିଜ୍ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ଆଉ ଗୋଟେ କଥା, ନ୍ୟୁ ଇୟର କେମିତି ପାଳନ କଲେ କମେଣ୍ଟ ମାଧ୍ୟମରେ ଜଣାଇବେ।
ଜଣେଇବେ କେମିତି ଆମ ଭିଡ଼ିଓଟା ଲାଗିଲା, ଯେଉଁ ଆମେ ଆଜି ନୂଆ ବର୍ଷରେ ଯେମିତି ଭିଡ଼ିଓଟା ବନେଇଛୁ, କେମିତି ଲାଗିଲା କମେଣ୍ଟ କରିକି ଜଣେଇବେ, ନିଶ୍ଚିତ ଭାବେ ଜଣାଇବେ ହେଲା।
ଏଇଠି ଭିଡ଼ିଓ ଏଇଠି ଭିଡ଼ିଓ ଏଣ୍ଡ କରିବା।
ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ସମସ୍ତଙ୍କୁ ଏମିତି ହସେଇକି ରଖନ୍ତୁ, ପରିବାରଙ୍କର ଦାୟିତ୍ୱ ନିଅନ୍ତୁ, ସମସ୍ତଙ୍କୁ ଖୁସିରେ ରଖନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ। ରହୁଛି, ବାଏ ବାଏ।